ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁରୀରୁ ପୁଣି 110 ଗ୍ରାମ ବ୍ରାଉନ୍ ସୁଗାର ଏସଟିଏଫ୍ ଟିମ୍ ଓ ବାସେଳିସାହି ପୁଲିସ୍ ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଜଣେ ନାବାଳକ ଥିବା ଜଣାଯାଇଛି।
ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଚଳିତ ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି ଏକ ଅଭିଯାନ ଆମେ ଆରମ୍ଭ କରିଛୁ। ଆଉ ଏହି ଅଭିଯାନରେ ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ମୂଲ୍ୟର ବ୍ରାଉନ୍ ସୁଗର ଧରି ସାରିଲୁଣି, ଯାହାର ଓଜନ ପ୍ରାୟ 1 କେଜି 250 ଗ୍ରାମରୁ ଅଧିକ ହେବ ସର୍ବମୋଟ। ଏବଂ ପାଖାପାଖି 30 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିସାରିଲୁଣି ଏଇ ଚଳିତ ବର୍ଷ କେବଳ।
ସାବାଳକ ଅଭିଯୁକ୍ତ ଜଣକ ହେଲେ ସର୍ବେଶ୍ବର ବେହେରା। ରବିବାର ସନ୍ଧ୍ୟା ସମୟରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ୬ଟି ମୋବାଇଲ, ନଗଦ 11,000 ଟଙ୍କା ଓ ୨ଟି ବାଇକ୍ ମଧ୍ୟ ଜବତ ହୋଇଛି। ସୋମବାର ୨ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
316 ନମ୍ବର ଆମର ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଫ୍ଲୋରିସ୍ ଇଣ୍ଡିଆ ଅଛି, ସେଠି ଗୋଟେ ଆବାଣ୍ଡନ ଜାଗାରୁ, ଗୋଟେ ଘର ଆବାଣ୍ଡନ ଘର ପାଖରୁ ସେମାନେ ୨ ଜଣ ଯେଉଁମାନେ ନିଶା ବେପାରୀ, ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11 ଲକ୍ଷ ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 11,000 ଟଙ୍କା କ୍ୟାସ୍, ୬ଟି ମୋବାଇଲ ଫୋନ୍ ଏବଂ ୨ଟି ବାଇକ୍ ବି ଜବତ ହେଇଛି। ତାଙ୍କ ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି।
Bureau report, mobile news 24/7।